ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଗଜପତି ବ୍ଲଡ ଡୋନର୍ସ ଭାଇମାନଙ୍କୁ ଆଉ ଯୋଉ ଭଉଣୀମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଗାମୀ ଡିସେମ୍ବର 14ରେ ଯୋଉ ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଯୋଉ କରୁଛନ୍ତି, ନିହାତି ଭାବେ ଏହା ଆବଶ୍ୟକତା ଅଛି। ଏଇଟା ଗୋଟେ ନିଡ୍ ଅଫ୍ the hour. ଆମେ ଯେତେରୁ ଯେତେ ଯଦି ବ୍ଲଡ ସଂଗ୍ରହ କରିକି ରଖିବା, ସମାଜରେ ଆମର ଭାଇମାନଙ୍କୁ ଭଉଣୀମାନଙ୍କୁ ଯେଉଁମାନେ ଅସୁବିଧାରେ ଥିବେ ତାଙ୍କର ଜୀବନ ରକ୍ଷାରେ ଆମର ବହୁତ ପଦକ୍ଷେପ ନେଇପାରିବା। ସେଥିପାଇଁ ମୁଁ ଧନ୍ୟବାଦ ଦେବି, ଯୁବକମାନେ ଆଜି ଦାୟିତ୍ୱ ନେଇଛନ୍ତି। ଆଗାମୀ ଡିସେମ୍ବର 14ରେ ବି ମୋର ଅନୁରୋଧ ରହିବ, ଆମର ଯେତିକି ବି ଗଜପତି ଜିଲ୍ଲାରେ ଯୁବକମାନେ ଅଛନ୍ତି ସମସ୍ତେ ଏକତ୍ରିତ ହୁଅନ୍ତୁ, ଆମେ ବଡ଼ରୁ ବଡ଼ ସଂଖ୍ୟାରୁ ବ୍ଲଡ ଡୋନେସନ ଦେବା। ଆଉ ଇଏ ଯୋଉ କମିଟି ଯୋଉ ଅଛି, ଖାସ କିନା ଭାଇମାନେ ଏମିତି ପ୍ରୋଗ୍ରାମ ପ୍ରତି 6 ମାସରେ ଗୋଟେ କରାଯାଉ ବୋଲି ମୋର ବି ନିବେଦନ ରହିବ। ବହୁତ ବହୁତ ଧନ୍ୟବାଦ।
ରକ୍ତଦାନ ପୁଣ୍ୟ କାମ। ରକ୍ତଦାନ ହଉଛି ପୁଣ୍ୟ କାମ। ଯେତେବେଳେ ଗୋଟେ ଥର ରକ୍ତ ଦେବା, ତିନୋଟି ଜୀବନକୁ ଆମେ ବଞ୍ଚାଇ ପାରିବା। ତ ଆମର ପାରଳାବାସୀ ଆପଣ ଜାଣିଛନ୍ତି, ପୁରା ମାନେ ଗ୍ରାମାଞ୍ଚଳରୁ ସବୁ ଅଛନ୍ତି, ସେମାନଙ୍କୁ ସବୁବେଳେ ରକ୍ତ ସଙ୍କଟର ଅସୁବିଧା ହୋଇଥାଏ। ଯେହେତୁ ଏଇ ଜିବିଡି ସଂସ୍ଥା ଯେଉଁ ଆଜି ଆସିଛି, ଆଗକୁ ପାଦ ବଢ଼େଇଛି ଗୋଟେ ଷ୍ଟେପ୍ ନେବା ପାଇଁ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ। ତେଣୁ ମୁଁ କିଛି କହିବିନି, ପାରଳାବାସୀଙ୍କୁ ଖାଲି ଏତିକି ଅନୁରୋଧ କରିବି, ଭଗବାନ ଆଉ ରୋଗୀଙ୍କ ମଧ୍ୟରେ ଗୋଟିଏ ମାଧ୍ୟମ ହେବା, ରକ୍ତ ଦେଇକି ଜୀବନ ବଞ୍ଚାଇବା। ଆସନ୍ତୁ ରକ୍ତଦାନ ମହାପୁଣ୍ୟ କାମ କରିବା। ଆଉ ଆସନ୍ତା 14 ଡିସେମ୍ବରରେ ଯେଉଁ ହେଉଥିବା ମହାବିଶାଳ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରନ୍ତୁ ଓ ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।